କ୍ରିକେଟ କିମ୍ବଦନ୍ତୀ ସଚିନଙ୍କର 37 ବର୍ଷର ରେକର୍ଡ ଭାଙ୍ଗିଲେ 15 ବର୍ଷର ବୈଭବ। କିନ୍ତୁ ଓଲ୍ଡ ଟ୍ରାଫୋର୍ଡର ବାଜି ମାରିଲା ଇଂଲଣ୍ଡ। ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ କ୍ରିକେଟର ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। ମାତ୍ର 15 ବର୍ଷ ବୟସରେ ଓପନର ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ଆନ୍ତର୍ଜାତିକ କ୍ରିକେଟ ଖେଳିବାରେ ସବୁଠାରୁ କନିଷ୍ଠ ଖେଳାଳି ହୋଇଛନ୍ତି। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କର 1989ର ଐତିହାସିକ ରେକର୍ଡ 16 ବର୍ଷ 205 ଦିନକୁ ଭାଙ୍ଗିଛନ୍ତି। ବୈଭବ ମାତ୍ର 10ଟି ବଲ୍ରେ 14 ରନ୍ କରି ଆଉଟ୍ ହୋଇଥିଲେ ମଧ୍ୟ ନିଜର ଦୁଇଟି ଆକାଶଛୁଆଁ ଛକା ଜରିଆରେ ନିଜ ପ୍ରତିଭାର ଝଲକ ଦେଖାଇ ସାରା ଷ୍ଟାଡିୟମକୁ କମ୍ପାଇ ଦେଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 190 ରନ୍ର ସ୍କୋର କରିଥିଲା। ଇଶାନ କିଶନ 49, ଅଭିଷେକ ଶର୍ମା 43 ଏବଂ ଶ୍ରେୟସ ଆୟର 37 ରନ୍ କରିଥିଲେ। କିନ୍ତୁ ଇଂଲଣ୍ଡର ଯୁବ ତାରକା ଜାକବ ବେଥଲଙ୍କ ଅପରାଜିତ 76 ରନ୍ ବଳରେ ଇଂଲଣ୍ଡ 4 ୱିକେଟ୍ରେ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି। ଭାରତ 190 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲେ ମଧ୍ୟ ମ୍ୟାଚ୍ ହାତରୁ ଖସିଯିବା ପଛରେ ତିନୋଟି ବଡ଼ କାରଣ ରହିଥିଲା। ମିଡିଲ୍ ଓଭରରେ ରନ୍ ଗତି ଧିମେଇ ଯାଇଥିଲା। ଭାରତ ଶେଷ 7ଟି ବଲ୍ରେ 23 ରନ୍ ସଂଗ୍ରହ କରିଥିଲା। କିନ୍ତୁ ମଝି ଓଭରଗୁଡ଼ିକରେ will Jacks ଏବଂ ସାମ୍ ଜୁରାଙ୍କ ଘାତକ ବୋଲିଂ ଯୋଗୁଁ ଭାରତ ବଡ଼ ସ୍କୋର କରିପାରିଲାନି। ଏହି ପିଚ୍ରେ 190 ରନ୍ କେବଳ ଏକ ସାଧାରଣ ସ୍କୋର ଥିଲା, ଯାହା ବିଜୟ ପାଇଁ ଯଥେଷ୍ଟ ନଥିଲା। ଇଂଲଣ୍ଡ ମାତ୍ର 2 ରନ୍ରେ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ଥିଲା। କିନ୍ତୁ ଅଧିନାୟକ ହ୍ୟାରି ବ୍ରୁକ୍ ମାତ୍ର 15ଟି ବଲ୍ରୁ 39 ରନ୍ ବିସ୍ଫୋରକ ପାଳି ଖେଳି ଭାରତୀୟ ବୋଲରଙ୍କର ଲାଇନ୍ ଏବଂ ଲେନ୍ଥ ବିଗାଡ଼ି ଦେଇଥିଲେ, ଯାହା ଇଂଲଣ୍ଡକୁ ମ୍ୟାଚ୍କୁ ଫେରାଇ ଆଣିଥିଲା। ଶେଷ 4 ଓଭରରେ ଇଂଲଣ୍ଡକୁ ଜିତିବା ପାଇଁ 49 ରନ୍ ଆବଶ୍ୟକ ଥିଲା। କିନ୍ତୁ 17 ଓଭରରେ ରବି ବିଷ୍ଣୋଇଙ୍କୁ ଟାର୍ଗେଟ କରି ଜାକବ ବେଥେଲ ତିନୋଟି ଚମତ୍କାର ଛକା ସହିତ ମୋଟ 29 ରନ୍ କରିଥିଲେ। ଏହି ଗୋଟିଏ ଓଭର ହିଁ ମ୍ୟାଚ୍ର ମୋଡ଼କୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଭାରତ ପରାଜୟ ପଛରେ ମୁଖ୍ୟ କିଛିଟା କାରଣକୁ ମଧ୍ୟ ସାମ୍ନାକୁ ଅଣାଯାଉଛି। ଅପରପକ୍ଷରେ ଆପଣ ଦେଖିବେ, ସଚିନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବୈଭବ। କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ଏ ବିଷୟରେ, ପ୍ରବୀଣ?
এই ଖବରରେ ଦୁଇଟି ଦିଗ ଅଛି। ଯେମିତି ଆପଣ କହିଲେ ଶିବାନୀ, ଯେ 15 ବର୍ଷର ବୈଭବ ସୂର୍ଯ୍ୟବଂଶୀଙ୍କର ଐତିହାସିକ ରେକର୍ଡ, ସେ ସଚିନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଏବଂ ଦ୍ୱିତୀୟରେ ଭାରତୀୟ ଦଳର ପରାଜୟ। ଏବଂ ପରାଜୟ ପଛରେ ବଡ ତିନିଟି କାରଣ ଥିଲା, ଯାହା ଆପଣ ଆମ ଦର୍ଶକଙ୍କୁ କହିଲେ। ମିଡିଲ ଓଭରରେ ରନ୍ର ଗତି ଧିମେଇବା ଗୋଟେ ବଡ କାରଣ ଆପଣ କହୁଛନ୍ତି ଏବଂ ଦର୍ଶକ ମଧ୍ୟ ତାହା ଦେଖିଥିଲେ। ତା ଛଡା ହ୍ୟାରି ବ୍ରୁକ୍ର ଯୋଉ ଆକ୍ରମଣାତ୍ମକ ବ୍ୟାଟିଂ, ଇଏ କୋଉଠି ନା କୋଉଠି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବ୍ୟାକଫୁଟକୁ ନେଇଯାଇଥିଲା। ତା ସହିତ ରବି ବିଷ୍ଣୋଇଙ୍କର ସେହି ଗୋଟିଏ ଓଭର ଆପଣଙ୍କୁ ମନେଥିବ ଏବଂ ସେହି ଓଭରରେ ଯେତେବେଳେ ବୋଲର ମାନଙ୍କର ବେଶୀ ଅଧିକ ଆବଶ୍ୟକତା ଥାଏ, ସେତିକି ବେଳେ ଆପଣ ଦେଖିଛନ୍ତି ଏ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା 17ତମ ଓଭର। ଶେଷ 4 ଓଭରରେ ଇଂଲଣ୍ଡକୁ ଜିତିବା ପାଇଁ 49 ରନ୍ ଯେତେବେଳେ ଥିଲା, ଭାରତୀୟ ବୋଲରଙ୍କ ଉପରେ ଚାପ ଥିଲା। କିନ୍ତୁ ସ୍ପିନର ରବି ବିଷ୍ଣୋଇ ବୋଲିଂ କରିବାକୁ ଆସିବା ପରେ ଜାକବ ବେଥେଲ ତାଙ୍କୁ ଯୋଉ ଟାର୍ଗେଟଟି କଲେ, ଏ କେହି ଭୁଲି ପାରିବେ ନାହିଁ। ତା ଛଡା ଆପଣ ଯେମିତି ଦର୍ଶକଙ୍କୁ ସୂଚନା ଦେଲେ, ଦଳ ପକ୍ଷରୁ ଇଶାନ କିଷାନ 49 ରନ୍ କଲେ, ଅଭିଷେକ ଶର୍ମା 43 ରନ୍ କଲେ, ଶ୍ରେୟସ ଆୟର 37 ରନ୍ କଲେ। କିନ୍ତୁ ଯୋଉଭଳି ଭାବରେ ପ୍ରତିପକ୍ଷ ଦଳର ବ୍ୟାଟିଂ ଥିଲା, ସେହି ତୁଳନାରେ ଭାରତୀୟ ଦଳର ପ୍ରଦର୍ଶନ ସେତିକି ଖାସ ରହିଲା ନାହିଁ, ଯାହା ଦଳର ବିପର୍ଯ୍ୟୟର ଗୋଟେ ବଡ କାରଣ କହିପାରିବେ। କିନ୍ତୁ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହା ଦେଖିବାର କଥା ଥିଲା ଯେ ତାଙ୍କ ବ୍ୟାଟରୁ କେତେ ରନ୍ ଆସୁଛି ବୈଭବଙ୍କର। ବୈଭବ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର ସେହି 37 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି, ଯାହା 1989ରେ ସେ ତିଆରି କରିଥିଲେ। ଏବଂ ବୈଭବ ଏହି ମ୍ୟାଚରେ ମାତ୍ର 10ଟି ବଲ୍ ଖେଳିଥିଲେ, 14 ରନ୍ କରିଥିଲେ ଏବଂ ଆଉଟ୍ ହୋଇଥିଲେ। ତାପରେ ବି ସାରା ଷ୍ଟାଡିୟମକୁ ଚକିତ କରିଦେଇଥିଲେ, ତାଙ୍କର ଡେବ୍ୟୁ ଚକିତ କରିଦେଇଥିଲା ଯେ ଏତେ ଛୋଟ ବୟସରେ ମଧ୍ୟ କୀର୍ତ୍ତିମାନ ରଚିଥିବା ଗୋଟେ ଖେଳାଳି, ଯିଏକି ହଉଛି ଭାରତୀୟ ଦଳର ଭବିଷ୍ୟତ, ଯିଏକି ଆଗାମୀ ପିଢିକୁ ଗୋଟେ ବଡ ଏକ୍ଜାମ୍ପଲ ହେଇକି ସାମ୍ନାକୁ ଆସିବ, ତାର ଗୋଟେ ଆୟମାରମ୍ଭ ଆଜିଠୁ ହେଲା ବୋଲି ଆପଣ କହିପାରିବେ। ବିଶ୍ୱର ଦୁଇ ଘାତକ ଦ୍ରୁତ ବୋଲର।
ବିଲକୁଲ ପ୍ରବୀଣ, ଯେମିତି ଆପଣ ସୂଚନା ଦେଉଛନ୍ତି ଦର୍ଶକଙ୍କୁ, ସଚିନଙ୍କର ରେକର୍ଡ ଭାଙ୍ଗିଛନ୍ତି ବୈଭବ, ଅପରପକ୍ଷରେ ଭାରତ ପରାଜୟ ବରଣ କରିବାର କିଛିଟା କାରଣ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।